ଗର୍ଲଫ୍ରେଣ୍ଡ ମୋହ ଧରାଇଦେଲା। ପ୍ରେମିକା ସହ ଋଷିକେଶ ବୁଲିବାକୁ ଯାଇ ଧରାପଡ଼ିଲା ଚୌଦ୍ୱାରରୁ ଫେରାର କଏଦୀ ରାଜା। ଷ୍ଟେସନରେ ବୁଲୁଥିବା ବେଳେ ଉଠିଥିଲା ରାଜାର ଫଟୋ। ଫଟୋକୁ ଚିହ୍ନି ଧରିଥିଲା କମିଶନରେଟ୍ ପୋଲିସର ଟିମ୍। ବାଲେଶ୍ୱର ଖଇରାରେ ଅଘଟଣ। ରୋଷେଇ କରୁଥିବା ବେଳେ ଏଲ୍ପିଜି ସିଲିଣ୍ଡର ବିସ୍ଫୋରଣ। 3 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି। ଜଳିଗଲା 3 ବଖରା ଘର। ଘଣ୍ଟାକ ଧରି ପରିଶ୍ରମ ପରେ ଆୟତ୍ତକୁ ଆସିଲା ନିଆଁ। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ନାବାଳିକାଙ୍କ ମୃତଦେହ ଉଦ୍ଧାର ଘଟଣା। ପଡ଼ୋଶୀ ବାପପୁଅ ଅଟକ। ବେଣୁଧର ଦାସ ଓ ପୁଅ ପ୍ରଶାନ୍ତଙ୍କୁ ପଚରାଉଚରା କରୁଛି ପୋଲିସ। ଅଭିଯୋଗ ଆଣିଥିଲେ ନାବାଳିକାଙ୍କ ପରିବାର। ଭଦ୍ରକ ଧାମନଗରରେ ବାଇକ୍କୁ ଧକ୍କା ଦେଲା ଟ୍ରାକ୍ଟର। ଘଟଣାସ୍ଥଳରେ 2 ମୃତ। ଫାର୍ମହାଉସରେ ଯୁବକଙ୍କୁ ଦଳିଦେଲା ହାତୀ। କଟକ ବଡ଼ମ୍ବା କୁଶପାଳରେ ପଶିଥିଲା ହାତୀ। ଘଉଡ଼ାଇବାକୁ ଉଦ୍ୟମ ବେଳେ ଦଳିଦେଲା ଦନ୍ତା। ଗାଁରେ ଆଲୋକ ବ୍ୟବସ୍ଥା ନଥିବା ଅଭିଯୋଗ। ମୃତକଙ୍କର ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବି। ପୁଣି ଯାତ୍ରାପାର୍ଟିକୁ ନେଇ ନୂଆ ବିବାଦ। ଦୁଇଟି ଯାତ୍ରାପାର୍ଟି ପୋଷ୍ଟରରେ ଲାଗିଛି କଳାକାର ଟିକିନା ପାଣିଗ୍ରାହୀଙ୍କ ପୋଷ୍ଟର। ଦୁଇ ପାର୍ଟି ସହ କରିଥିଲେ ଚୁକ୍ତି। ନିଜ ଭୁଲ ମାନିବା ସହ କହିଲେ ଗୋଟିଏ ପାର୍ଟିରେ କରିବେ କାମ। ଅନୁଗୁଳରେ ମହିଳା ହାବିଲଦାରଙ୍କୁ ନିର୍ଯାତନା ଅଭିଯୋଗ ମାମଲା। ସମର୍ଥନରେ ହାବିଲଦାର ଓ କନେଷ୍ଟବଳ ସଂଘ। ଆର୍ଆଇ ଗୋବିନ୍ଦ ମାହାରୀ, ରାଇଟର ଶୁଭକାନ୍ତ ସାହୁଙ୍କ ବିରୋଧରେ ଏସ୍ପିଙ୍କୁ ଫେରାଦ। ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ତୀବ୍ର ହେଉଛି ଇରାନ ଆମେରିକା ଯୁଦ୍ଧ। ଆମେରିକାର 2 ବିମାନ ଓ ଗୋଟିଏ ହେଲିକପ୍ଟରକୁ ଖସାଇବା ନେଇ ଇରାନର ଦାବି। 2 ପାଇଲଟ ଉଦ୍ଧାର, ଅନ୍ୟ ଜଣେ ପାଇଲଟଙ୍କର ମିଳୁନି ପତ୍ତା। ସେପଟେ ଅଟକିଲା ଯୁଦ୍ଧବିରତି ଆଲୋଚନା। ଆମେରିକାର ସର୍ତ୍ତକୁ ଇରାନର ସ୍ୱୀକାର।